ଏଇ ଯେଉଁ ମହିଳା ଜଣକ ମାନେ ଉଠିଲେ, ମୁଁ ତ ସେଦିନ ଆଉ ଜାଣିପାରିନଥିଲି। ମୁଁ ମୋ ଡ୍ୟାନ୍ସରେ ମଜି ଯାଇଥିଲି ଆଉ ମୁଁ ବେଷ୍ଟ ଦେବା ପାଇଁ ଚେଷ୍ଟା କଲି ଆଉ ବେଷ୍ଟ ବି ଦେଇଥିଲି। ଆଇଟମ୍ ଡ୍ୟାନ୍ସ କରୁଥିଲି। ଆଉ ସିଏ କ'ଣ ପାଇଁ ହଠାତ୍ ମୁଁ କାଲି ନ୍ୟୁଜ୍ରେ ଦେଖିଲା ବେଳକୁ ଇଭିନିଂରେ ପୁରା ଚାରିଆଡ଼େ ଛାଇଗଲା, ଏମିତି ଅଶ୍ଳୀଳ ନୃତ୍ୟ କରାଯାଇଛି। ସର୍ବପ୍ରଥମେ ମୁଁ କହିବି, ଆମର ଅଶ୍ଳୀଳ ନୃତ୍ୟକୁ ଆମ ସଂଘ ଗୋଟେ ଯାତ୍ରାର ଅଛି, ଯାତ୍ରାର ସଂଘର ମୁଁ ଗୋଟେ ମେମ୍ବର ବି ଅଛି। ଆମର ଏଠି ପ୍ରଶ୍ରୟ ଦିଆଯାଉନାହିଁ। ମୁଁ ବି ସବୁବେଳେ ସଚେତନର ବାର୍ତ୍ତା ବାଣ୍ଟୁଛି। ମୁଁ ଅଶ୍ଳୀଳ ନୃତ୍ୟ ଆମ ଯାତ୍ରାର ହେବ ନାହିଁ। ମୁଁ କାହିଁକି ଅଶ୍ଳୀଳ ନୃତ୍ୟ କରିବାକୁ ଯିବି? ସେଠି 81 ଲେଡ଼ି ନଥିଲେ, ହଜାରେ ସେଠି 500 କି 700 ଲେଡ଼ି ଥିଲେ, ଆଉ ମାନେ 5000 ଦର୍ଶକ ଥିଲେ, ଆଉ ସବୁ ଜେଣ୍ଟସ୍ ଥିଲେ। ସେମାନେ ଯଦି ମୁଁ ଅଶ୍ଳୀଳ ନୃତ୍ୟ କଲି, ଆପଣ ଆଜ୍ଞା ସେ ଭିଜୁଆଲ୍ ଦେଖନ୍ତୁ, ମୁଁ ଯଦି ଅଶ୍ଳୀଳ ନୃତ୍ୟ କଲି, ସେ ଭିଜୁଆଲ୍ରେ ତ ସମସ୍ତେ ମାନେ ସବୁ ପବ୍ଲିକ୍ ଉଠିଥାନ୍ତେ, 5000 ଦର୍ଶକ ଉଠିଥାନ୍ତେ। କାହିଁକି ଗୋଟିଏ ସିଏ ଲେଡ଼ି ଉଠିଲେ? କ'ଣ ପାଇଁ ଉଠିଲେ, କାହିଁକି ଉଠିଲେ, ମୁଁ ତ କହିପାରିବିନି। କିନ୍ତୁ କାହିଁକି ଉଠିଲେ? ସିଏ ଯେଉଁଟା ମୋ ପ୍ରତି କଲେ, ଗୋଟେ ନାରୀ ହେଇ ଆଉ ଗୋଟେ ନାରୀକୁ ଯେଉଁ ଅସମ୍ମାନ କଲେ, ଗୋଟେ ମାନେ ମୁଁ ଅଶ୍ଳୀଳ ନୃତ୍ୟ କରିନି ଇଙ୍ଗିତ କରି କହିଲେ, ମୋ ଉପରେ ଆଲିଗେସନ୍ ଲଗେଇଲେ, ଆଉ ଯେଉଁ କଣ୍ଟ୍ରୋଭର୍ସି ତିଆରି କରୁଛନ୍ତି ମୋ ବିରୁଦ୍ଧରେ, ଏସବୁ ଭେରି ରଙ୍ଗ। ଆପଣ ଗୋଟେ ତର୍ଜମା କରନ୍ତୁ। ମୁଁ ବା କହିଛି, ମୁଁ ଗୋଟେ ସଂଘର ମେମ୍ବର, ମୁଁ ସଂଘ ମୁଁ ବାହାରେ ଯିବିନି। ଅଶ୍ଳୀଳ ନୃତ୍ୟ ଆମ ଯାତ୍ରାରେ କେବେ ବି ହେଇନି। ଆଇଟମ୍ ହେଇଛି, ଆଇଟମ୍ ମୁଁ କରିଛି। ଆପଣ ମୁଁ ପରଫର୍ମାନ୍ସ ବେଷ୍ଟ ଦେବାକୁ ଚେଷ୍ଟା କରିଛି, ଅଡ଼ିଏନ୍ସକୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରିଛି ଆଉ ବାନ୍ଧି ରଖିଛି। ଆଉ ଅଡ଼ିଏନ୍ସକୁ ଦେଖନ୍ତୁ, ସେ ଭିଜୁଆଲ୍ ଦେଖିପାରୁଥିବେ ଆପଣମାନେ ସମସ୍ତେ, ଭିଜୁଆଲ୍ ବି ଆପଣମାନଙ୍କ ସାମ୍ନାରେ ଅଛି। ସେ ଅଡ଼ିଏନ୍ସରେ ଦର୍ଶକ ଝୁମୁଛନ୍ତି, ନାଚୁଛନ୍ତି। ମୋ ଗୀତ, ମୋ ଡ୍ୟାନ୍ସରେ, ମୋ ଏକ୍ସପ୍ରେସନ୍ରେ ଲୋକମାନେ ଏଣ୍ଟରଟେନମେଣ୍ଟ ହେଉଛନ୍ତି।
Thank you, Rani. Thank you so much. ଆଗରୁ ଭାଇମାନେ ବସିଯାଆନ୍ତୁ ଦୟା। ମ୍ୟାଡାମ, ଆମକୁ ମଧ୍ୟ ଖରାପ ଲାଗୁଛି, ଶୁଣନ୍ତୁ। We are ଆମକୁ ଖରାପ ଲାଗୁଛି ଆଜ୍ଞା, ଆମେ ମଜବୁର।